ବିଜେଡି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଚାହୁଁନି। ତାଙ୍କର ଯେଉଁ ଇମ୍ୟାଚୁଅର, ଅପରିପକ୍ୱତା ପ୍ରତି ମୋ ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ, ଯେଉଁ ସମୟରେ ବିଧାନସଭାରେ ହଉ କି ବିଧାନସଭା ବାହାରେ, ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିଥିଲେ। କ୍ଷତି ହେଲା, ମୁଁ କାହାର କ୍ଷତି କରିବାକୁ ଚାହୁଁନି। ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି। ଏଥିରେ ଲାଭ ପରିମାଣ। ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେ ନୀତିଗତ କଥାରେ ମୋର ମତଭେଦ ରହିଲା, ନିଜକୁ ଦୂରେଇକି ରଖିଛି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କ ନିଷ୍ପତ୍ତି କରି। ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି, ମୁଁ ଜାଣିନି ଯେ ନାଁ କହନ୍ତୁ, ମୁଁ ଜାଣନ୍ତି କିଏ ମୋ ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିଶନ ନେଇଯାଇଥିବେ କ'ଣ। ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହେଇପାରିଲେ ମୁଁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା। ମୁଁ କହିଲି ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି। ଆଉ ଯଦି ତାକୁ ଠିକଣା ଭାବରେ ଯେ ନ ବୁଝିପାରିବ, ସେ ପରବର୍ତ୍ତୀ ମୋଠୁ ଆଶା କରିବ ମୁଁ କ'ଣ ଉତ୍ତର ଦେବି ସେ ସମ୍ପର୍କରେ ମୁଁ ତାଙ୍କ ପରାମର୍ଶ ଲୋଡ଼ୁନାହିଁ। ବୟାନବାଜି କରୁଛନ୍ତି, ସେମାନେ ବୁଦ୍ଧିମାନ ଲୋକ। ଆମେ ନିର୍ବୁଦ୍ଧି କିଛି ଲୋକ ଅଛୁ, ଯେଉଁମାନଙ୍କୁ ଭାବୁଛନ୍ତି ସେମାନଙ୍କର କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ। ତେଣୁ ଏଥିରେ ମୁଁ ଅଧିକ ପ୍ରତିକ୍ରିୟା ଦେଇ ସେମାନଙ୍କ ଗୁରୁତ୍ୱ ବଢ଼ିବା ପାଇଁ ଚାହେଁ। ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାଣ୍ଡିଆନ ନାଁ ତ ମୁଁ କହିନି, ମୁଁ ଓଲଟା କହିଛି। ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ। ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା, ଏଇ ଯୋଉ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବେ ଦାୟିତ୍ୱ ନେଇକିରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହବ, ଭଲ ଦଳର ହବ ଏବଂ ସମସ୍ତେ ମଧ୍ୟ ସେଥିରେ ଯେଉଁମାନେ ଭାବୁଛନ୍ତି ସେଥିରେ ମଧ୍ୟ ତାଙ୍କ ମତ ବି ସେୟା ରହିବ।
ଦଳ
ମୋତେ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ ହୁଏ, ନୂତନ ସଦସ୍ୟ ଆମର ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ବଢ଼ିଯାଇଛି। ମୋତେ ଆଉ ସେ ଦଳୀୟ କାର୍ଯ୍ୟକ୍ରମ ପାଇଁ ମତାମତ ଦେବା ପାଇଁ ଚାହୁଁନି। ମୁଁ ଦେଇଛି ମୋ ମତ ସ୍ପଷ୍ଟ ଯେ ଆମେ ଠିକ୍ ଭାବରେ ନ କରିବା ଫଳରେ ଲୋକଙ୍କ ଦ୍ୱାରା, ଲୋକ ଆମକୁ ଚାହୁଁଥିଲେ। ବିଜୁ ଜନତା ଦଳ ପଛରେ ଗତ ନିର୍ବାଚନରେ ଜନସମର୍ଥନ ଥିଲା, କିନ୍ତୁ ଠିକଣା ଜାଗାରେ ପ୍ରାର୍ଥୀ ନିର୍ବାଚନ ଆରମ୍ଭ କରି କେତେ କାର୍ଯ୍ୟକ୍ରମ ହେଲା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲାନି। ଆଉ ଲୋକଙ୍କ ଗ୍ରହଣୀୟତା କଥାକୁ ଯେଉଁମାନେ ବିଚାର ନ କରି ରାଜନୀତିକ ବୟାନବାଜିରେ ଅଛନ୍ତି, ସେମାନେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ତାଙ୍କ ସମ୍ପର୍କରେ ଅଧିକ ଆଲୋଚନା କରି ତାଙ୍କ ଗୁରୁତ୍ୱ ବଢ଼ିବା ପାଇଁ ଗୁଡ଼ା ସେମାନେ ବାଣ୍ଟୁଥିଲି ଦଳରେ, ସେ କଥା ଯେଉଁମାନେ କହୁଛନ୍ତି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ହେଇଥିଲା 2000 ମସିହା ଗଠନ ବେଳେ, ଆମେ ବାଣ୍ଟୁଥିଲୁ। ମୁଁ 6 ଥର ଲୋକଙ୍କ ସମର୍ଥନ ପାଇଛି। ଲୋକଙ୍କର ଅଖଣ୍ଡ ସମର୍ଥନ ଏ ବର୍ଷ ବି ଥିଲା। ଆମର ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ଥିଲା, ଅପ୍ରେଲ 1 24 ମସିହାର 30,000 ଲୋକ ଗୋଟିଏ ଜାଗାରେ ଏକାଠି ହେଇକି ଗୋଟିଏ ଟୋନ୍ରେ କହିଲେ, କିନ୍ତୁ ସେ ଗ୍ରହଣ ହେଲାନି। ସେ ଭାବୁଥିଲେ ନାଇଁ, ଆମର ସମସ୍ତ କଥା ଲୋକ ତ ଦେଇଛନ୍ତି। ଯଦି ଫଳାଫଳକୁ ଅଣଦେଖା କରିବେ, ନାଇଁ ସବୁ ଠିକ୍ ଅଛି, ତାହେଲେ ଭିନ୍ନ କଥା। କଥା ଆଜ୍ଞା, ଦଳର ଯିଏ ନେତା ଡିସାଇଡ୍ କରିବେ, ତା ଦଳରେ ଆବଶ୍ୟକ ନାହିଁ, ଆମର ଦଳରେ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ସିଏ ତାଙ୍କ ଦୃଷ୍ଟିରୁ ବିଚାର କରିବେ। ଆମର ଆବଶ୍ୟକତା ଅଛି କି ନାହିଁ, ଆମ ସାର୍ଟିଫିକେଟ୍ ଲୋକେ ଦେବେ, ଓଡ଼ିଶା ଲୋକ ଦେବେ। ଯେଉଁ ନିର୍ବାଚନକୁ ପ୍ରତିନିଧିତ୍ୱ କରୁଥିଲି ସେ ଲୋକ ଦେବେ, ବାରମ୍ବାର ଦେଇଛନ୍ତି। ଆଗାମୀ ଦିନ ମଧ୍ୟ ମୁଁ ଭାବୁଛି ଲୋକଙ୍କର ଭରସା ଆମର ବସନ୍ତି ଆଜ୍ଞା, ପଚାରନ୍ତୁ ଲେନିନ ଭାଇଙ୍କୁ ପଚାରେ, ନହେଲେ ସଭାପତି ପଚାରେ, ମୋ କିନ୍ତୁ ଖବର ଅଛି। ମୁଁ କହିଛି ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ନାହିଁ, ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରିନାହିଁ, ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି।